କଟକରେ ଡ୍ରେନ୍ କାମ ବେଳେ ଅଘଟଣ, ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ବିଡ଼ାନାସୀ ଛକରେ ଘଟିଛି ଏଭଳି ଏକ ଘଟଣା। ସିଏମ୍ସିର ଡ୍ରେନ୍ କାମ ବେଳେ ଅଘଟଣ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରେନ୍ କାମ ସମୟରେ କାନ୍ଥ ଭୁଶୁଡ଼ି ଯିବାରୁ ଚାପି ହୋଇଯାଇଥିଲେ ଏହି ଶ୍ରମିକ ଜଣକ। ତେବେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ମୃତ।
କ'ଣ କରିବା ତ କିଏ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବା? ଯଦି ସେ କଣ୍ଟ୍ରାକ୍ଟର ଯିଏ କାମ କଲେ, ଠିକାଦାର ଯିଏ କାମ କଲେ, ସେ ଜାଣିବା କଥା ଯେ ଗୋଟେ ଲୋକର ଜୀବନ ପ୍ରତି ବିପଦ ଏଠି ଅଛି, କାମ କଲେ ତ ସେ ଆଗରୁ ପ୍ରୋଟେକ୍ସନ ନେଇ କାମ କରିବା କଥା, କିନ୍ତୁ କଲେ ନାହିଁ। ଆଉ କ'ଣ, ଗୋଟେ ମୂଲ୍ୟବାନ ଜୀବନ ପଳେଇଲା, ଗୋଟେ ଲୋକର ମୂଲ୍ୟବାନ ଜୀବନ ପଳେଇଲା, ତା ପିଲାଙ୍କୁ ବାପା କିଏ ଦବ?
ତେବେ ଇଏ ଅଘଟଣ, ଜଣେ ମୃତ ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାର ବାର ଇଏ ଅଘଟଣ ଘଟୁଛି କଟକ ସହରରେ। ଡ୍ରେନ୍କୁ ନେଇକି ଅଘଟଣ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟିଏ ଅଘଟଣ ଏବଂ ଜୀବନ ମଧ୍ୟ ଯାଉଛି ଡ୍ରେନ୍ରେ। ଏ ଘଟଣା ଦିନକର ନୁହେଁ ଏବଂ ଇଏ ବର୍ଷ ବର୍ଷ ଧରି ଲାଗି ରହିଛି। ଘଟଣା ଏମିତି ବାରମ୍ବାର ଘଟୁଛି, କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ କାହିଁକି ନେଉନାହାନ୍ତି, ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି କଟକବାସୀଙ୍କ ସାମ୍ନାରେ। ତେବେ କଟକରେ ଡ୍ରେନ୍ କାମ ଚାଲୁଥିବା ସମୟରେ ଅଘଟଣ, କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକ ମୃତ ଏବଂ ଆଉ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ମନା କରିଥିଲେ ଯେ ଆପଣମାନେ କାମ କରନ୍ତୁ ନାହିଁ, ଯେହେତୁ କାନ୍ଥଟି ଦୁର୍ବଳ ରହିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଇଏ ଯେଉଁ ଅଘଟଣ ପରେ କିଛି ପ୍ରତିକ୍ରିୟା ରଖିଲେଣି କି ସିଏମସି କର୍ତ୍ତୃପକ୍ଷ କିମ୍ବା ଯେଉଁ ଠିକା ସଂସ୍ଥା କାମ କରୁଥିଲା ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଲାଣି କି? ଆଉ ଯେଉଁ ଗୁରୁତର ଶ୍ରମିକ ଜଣକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବିଶ୍ୱଜିତ?
ନିହାତି ଦୁର୍ଗା ମାଧବ, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହେଇନାହିଁ କିମ୍ବା କେବଳ ଆମର ମେୟରଙ୍କ ସହିତ ବି ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ଏପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ। ତେବେ ମୁଁ ଆପଣଙ୍କୁ ଘଟଣାସ୍ଥଳର ଭିଜୁଆଲ ଦେଖିବାକୁ ଚାହିଁବି। 1:30ରୁ 2ଟା ଭିତରେ ଏହିସବୁ ଘଟଣା ଘଟିଥିଲା, ଯୋଉଠି ଗୋଟେ ଶ୍ରମିକ ମୃତ୍ୟୁବରଣ କରିଛି ଆଉ ଗୋଟେ ଶ୍ରମିକ ଆହତ ହୋଇଛି। ତେବେ ଘଟଣା ଘଟିବାର 3ରୁ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଏମସିର କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସିନାହାନ୍ତି। ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ରାସ୍ତାରେ ସେଇ ପାଚେରୀଟି ଯୋଉ ଭାଙ୍ଗି ପଡ଼ିଛି, ସେ ଏପର୍ଯ୍ୟନ୍ତ ରାସ୍ତାରେ ପଡ଼ି ରହିଛି, ଯାହା ନେଇକି ସ୍ଥାନୀୟ ବାସିନ୍ଦାମାନଙ୍କ ଯାତାୟାତରେ ମଧ୍ୟ ଢେର ଅସୁବିଧା ହେଉଛି। ଘଟଣା ତ ଘଟିଛି ସତ, ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟଣା ଘଟିଛି। ନା ଠିକା ସଂସ୍ଥା ଥିଲେ ନା ସେଠିକାର ସୁପରଭାଇଜର ଏହି ଘଟଣାସ୍ଥଳରେ ତଦାରଖ କରୁଥିଲେ, ଯାହାଫଳରେ 5 ଜଣ ଶ୍ରମିକ ଏ ଘଟଣାସ୍ଥଳରେ ଏହି ନାଳ କାମରେ ନିୟୋଜିତ ହୋଇଥିଲେ। ଯାହା ସୂଚନା ରହିଛି, 5 ଜଣ ଶ୍ରମିକ ଭିତରୁ ଜଣେ ନାବାଳକ ମଧ୍ୟ ଥିଲେ। କିଏ ସେ ନାବାଳକକୁ ଏଇ ତାକୁ କାମ କରିବାକୁ ପଠେଇଥିଲା, ସେୟା ହେଉଛି ବଡ଼ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ସିଏମସି ପକ୍ଷରୁ କୌଣସି ବ୍ୟବସ୍ଥା, କୌଣସି ଅଧିକାରୀ ବା କୌଣସି ମେୟର କଥା କହିବା ବା କମିଶନର କଥା କହିବା, କେହି ଏପର୍ଯ୍ୟନ୍ତ ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ବିଶ୍ୱଜିତ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ଯୋଉ ସୂଚନା ଦେଉଛନ୍ତି ଯେ 4.5 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କୌଣସି ସିଏମସିର ଅଧିକାରୀ ଆସୁନାହାନ୍ତି ଘଟଣାସ୍ଥଳକୁ କିମ୍ବା ଯୋଉ ଠିକା ସଂସ୍ଥା କାମ କରୁଥିଲା ତାର କେହି ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ରଖୁନାହାନ୍ତି। ୟାଙ୍କ ପାଖରେ କଣ ଏ ଶ୍ରମିକଙ୍କର ଜୀବନର କିଛି ମୂଲ୍ୟ ନାହିଁ?
ନିହାତି ଭାବେ ସେୟା ତ ଲାଗୁଛି, ତାଙ୍କ ପାଖରେ ଶ୍ରମିକଙ୍କର କୌଣସି ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ଦେଖିପାରୁଥିବେ ଆପଣ ଯୋଉ ଭିଜୁଆଲ ଜାଣିପାରୁଥିବେ, ଏହି ଅଞ୍ଚଳରେ ପ୍ରାୟ 70ରୁ 80 ପରିବାର ବସବାସ କରନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ଦ୍ୱାର, ରାସ୍ତାରୁ ଗଳି ଭିତରେ ପଶିବାର ମୁଖ୍ୟ ଦ୍ୱାର। ଯେହେତୁ 4 ଘଣ୍ଟା ପୂର୍ବରୁ ଏହି ଅଘଟଣ ଘଟିଛି, ଏପର୍ଯ୍ୟନ୍ତ ସିଏମସିର କୌଣସି ବା ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେବେ ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ରାସ୍ତା ବି ମଧ୍ୟ କଣ କହିବେ ଆପଣ? ଆପଣ ବି ଏପଟେ ଯାତାୟାତ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ବହୁତ ଯାତାୟାତ କରିବା ଅସୁବିଧା ହେଉଛି, କିନ୍ତୁ ଦୁଃଖଦର ଘଟଣା ଯେ ସେ ଲୋକଟି ତ ତା ଜୀବନ ପଳେଇଲା। ଆଉ ଏଠି ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ, ଦେଖା ଦର୍ଶନ ନାହିଁ ଯେ ରାସ୍ତାଟି କେମିତି ସଫା ହବ, କ'ଣ ହବ, କେମିତି ଦେଖା କ'ଣ କରାଯାଇପାରିବ।
ଏଭଳି ଯୋଉ କାମ କରୁଥିଲେ ବିନା ଠିକାଦାର ବିନା ସୁପରଭାଇଜର କାମ ହଉଥିଲା, ଗୋଟେ ନାବାଳକଙ୍କୁ ନିୟୋଜିତ କରୁଥିଲେ ଏଇ ଘଟଣାରେ, କେମିତି ଦେଖୁଛନ୍ତି ଆପଣ? ଏଇ କେତେ ସମୟ ଧରିକି କାମ ଚାଲିଥିଲା, କେବେଠୁ ଆରମ୍ଭ ହେଇଥିଲା କାମ?
ଏଇଟା ମିନିମମ୍ 4-5 ଦିନ ହବ କାମ ଆରମ୍ଭ ହେଇଛି। ଡେ ୱାନ୍ରୁ ତାଙ୍କୁ କୁହାହେଇଛି ଯେ ନାଇଁ, ଆପଣ ସେଫ୍ଟି ଦେଇକିନା କରନ୍ତୁ କାମ, ଆପଣ ପୁରା ସେଫ୍ଟି ଦେଇ କରନ୍ତୁ। ସେ ଟୋଟାଲି ଶୁଣି ନାହାନ୍ତି, କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ। ସେ ଖାଲି ଆସିକି ଦେଖି ଦେଇକି ଯାଆନ୍ତି, ଛୁଆମାନେ କାମ କରନ୍ତି। ତାଙ୍କୁ ଆଜି ମୁଁ ନିଜେ ଆଉ ଆମ କିଛି ଲୋକ ବି ତାଙ୍କୁ କହିଛୁ ଯେ ପାଚେରୀଟି ପଡ଼ିଯିବ, ଆପଣ ଟିକେ କାମ ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କ କଣ୍ଟ୍ରାକ୍ଟର ଡାକନ୍ତୁ, ସେ ଆସିକି ଦେଖିକିନା ଦେଖିଲା।
8 ଦିନ ଭିତରେ ଆପଣ କଣ୍ଟ୍ରାକ୍ଟରକୁ ଦେଖିନଥିଲେ?
ନାଇଁ, ସିଏ ଆସିକି ଖାଲି ଯେମିତି ସିଗ୍ନେଚର ମାରିଲା ଭଳିଆ ଦେଖିଦେଇ ଯାଆନ୍ତି।
ତାପରେ ଆଉ ତାଙ୍କ ଦେଖାଶୁଣା ନାହିଁ କି ସୁପରଭାଇଜର ଦେଖା ନାହିଁ। ସେ ଖାଲି
ଆଜି ଏତେ ବଡ଼ ଘଟଣା ଘଟିଲା, ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି।
କାହାରି ଦେଖା ନାହିଁ, କେହି ଫୋନ ଉଠେଇ ନାହାନ୍ତି। ସମସ୍ତଙ୍କୁ ଫୋନ କରାଯାଇଛି, କେହି ଫୋନ ଉଠେଇଲେନି କି କେହି ଏଠାକୁ ଆସିଲେ ନାହିଁ।
ଆପଣ ଦେଖିପାରୁଥିବେ ଭିଜୁଆଲ, ମୁଁ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ, କିଭଳି ଭାବେ ସ୍ଥାନୀୟ ବାସିନ୍ଦା କିଭଳି ଭାବେ ରାସ୍ତାକୁ ପାର କରୁଛନ୍ତି ଆପଣ ଦେଖନ୍ତୁ।
ବିଶ୍ୱଜିତ, ଇଏ ତ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆମେ ଶୁଣୁଛେ, କିନ୍ତୁ ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଯୋଉ ଛୋଟ ଛୋଟ ପିଲା ବି ମଧ୍ୟ ଅଛନ୍ତି।
ତାଙ୍କର ଯୋଉ ସାହି ପଡ଼ିଶା ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିହାତି ଭାବେ ଆମେ ମୃତକଙ୍କର ପରିଚୟ ମଧ୍ୟ ପାଇଛୁ। ତାଙ୍କ ନାଁ ରହିଛି ଏସ୍ ଶଙ୍କରୀ, ତାଙ୍କ ବୟସ 30 ବର୍ଷ। ସିଏ ଦୀର୍ଘ ଦିନ ହେବ ସିଏମସି ରେ ଠିକା କର୍ମଚାରୀଙ୍କ ଅଣ୍ଡରରେ କାମ କରୁଥିଲେ। ବିଭିନ୍ନ ନାଳ କାମରେ ସେ ନିୟୋଜିତ ହୁଅନ୍ତି। ତାଙ୍କ ସହଯୋଗୀ ଯାହା କହୁଥିଲେ ଯେ ତାଙ୍କୁ 5 ଜଣ ଆମେ ମିଶିକି ଏଇଠି ନାଳ କାମ କରୁଥିଲୁ, ଦୀର୍ଘ 8 ଦିନ ହେବ ଆମେ ନାଳ କାମ କରୁଥିଲୁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ନାଳ କାମଟି, ନାଳ ଖୋଳା ଆରମ୍ଭ ହୋଇଥିଲା, ତେବେ ଆପଣ ଦେଖିପାରୁଥିବେ ରାସ୍ତାଠୁ ଘର ଭିତରେ କୌଣସି ଗ୍ୟାପ୍ ବି ନାହିଁ, ମାତ୍ର ଛୋଟିଆ 2 ଫୁଟିଆ ନାଳ ଥିଲା, ତାକୁ ଖୋଳିକି ତାକୁ ବଡ଼ କରାଯାଇଥିଲା। ଆପଣ ଦେଖିପାରୁଥିବେ ଘର ପାଚେରୀଠୁ ଆରମ୍ଭ କରିକି ନାଳ ପର୍ଯ୍ୟନ୍ତ କୌଣସି ସେଥିରେ ସ୍ଥାନ ହିଁ ନାହିଁ। ଯେତେବେଳେ ସେ ନାଳ ଖୋଳି ଆରମ୍ଭ କରିଥିଲେ, ତାଙ୍କ ଘରର ଯୋଉ ଯାହା ପାଚେରୀ ଭୁଶୁଡ଼ିଛି, ସିଏ ତାକୁ ବି ମଧ୍ୟ ଅବଗତ କରିଥିଲେ ଯେ ଆମ ପାଚେରୀ ହଲୁଛି, ଦେଖିକି କାମ କରିବା, ଆଉ ଯଦି ଚାହିଁବେ ଆପଣ ତାକୁ କିଛି ସପୋର୍ଟ ଦିଅନ୍ତୁ, ସେ ପାଚେରୀକୁ କିଭଳି ନ ପଡ଼ିବ ସପୋର୍ଟ ଦିଅନ୍ତୁ। କିନ୍ତୁ ସେମାନେ ନ ବୁଝି ନ ସୁଝି ରାସ୍ତା ନାଳ ଖୋଳିବାରେ ବ୍ୟସ୍ତ ରହିଥିଲେ, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଲା। ତେବେ ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ଯାତାୟାତ କରିବାରେ ଏତେ ଅସୁବିଧା ହେଉଛି, ଏପର୍ଯ୍ୟନ୍ତ ସିଏମସିର କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି।
ଆଜ୍ଞା, କାହାନ୍ତି? ଆମର ଏଠି ତ ପିଲାମାନେ, ଆମର ଝିଅ ବୋହୂ ଯିବା ଆସିବା ବି ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ଆଉ ସିଏମସି କେତେବେଳେ ଆସିବ, ଏ ଜାଗାକୁ କେତେବେଳେ ପରିଷ୍କାର କଲେ ଆମେ ଯାତାୟାତ କରିବା? ଆଜ୍ଞା, ଆପଣ ଟିକେ ବ୍ୟବସ୍ଥା କଲେ ଆମେ ଟିକେ ଯାତାୟାତ କରିପାରିବା, ଏ ଜନସାଧାରଣ ଯିବା ଆସିବା କରିପାରିବେ। ବହୁତ ଅସୁବିଧା ହେଉଛି,
ଦେଖନ୍ତୁ, ଛୋଟ ଛୋଟ ଛୁଆ ମଧ୍ୟ ବି ଅଛନ୍ତି, କିଭଳି ଭାବେ ଏଇ ରାସ୍ତା ଦେଇକି ସେମାନେ ଯିବେ ସେଇ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି।
ଯାଇ ଆସିପାରୁନାହାନ୍ତି।
ଘରେ ଏଇଠି ଯେହେତୁ 70ରୁ 80 ପରିବାର ବାସ କରନ୍ତି, ଯେହେତୁ 4 ଘଣ୍ଟାରୁ
ବିଶ୍ୱଜିତ, ଆପଣ ଯୋଉ ସୂଚନା ସବୁ ଦଉଛନ୍ତି ଯେ ଯେଭଳି ଭାବରେ ଅଳ୍ପ ବୟସର ପିଲାମାନେ ମଧ୍ୟ ଶ୍ରମିକ ଭାବରେ ଏଠାରେ କାମ କରୁଛନ୍ତି, ଇଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଆଜି। ସେ ପିଲାଟିର ବୟସ 15 ବର୍ଷ ମାତ୍ର, ସେ ଆଜି ଶ୍ରମିକ ଭାବରେ ଏଠାରେ ନିୟୋଜିତ ହୋଇଛି। ଏମିତି ଅନ୍ୟ ଯେଉଁ ଜାଗାରେ ସବୁ କାମ ଚାଲୁଥିବ ସିଏମସିର, ସେଠାରେ ମଧ୍ୟ ଏମିତି ପିଲା କାହିଁକି ନିୟୋଜିତ ହୋଇନଥିବେ? ଏ କଥାର ମଧ୍ୟ ଏ ଉତ୍ତର କିଏ ଦବ?
ନିହାତି ଆପଣ ଯେଭଳି କହିଲେ ଯେ ଯେହେତୁ ଆଜି ସ୍ପଷ୍ଟ ହୋଇଛି ଯେ ଗୋଟେ 15 ବର୍ଷର ନାବାଳକ ଆଜି ଏଇ ରାସ୍ତାର ନାଳ କାମରେ ନିୟୋଜିତ କରାଯାଇଥିଲା, ତେବେ ଏଇ ନେଇକି ବି ଆମେ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ ଯେ ଏଭଳି ନାବାଳକ ଆଉ କେତେ ଜଣ ଅଛନ୍ତି ଯିଏ ମାନେ ଏମିତି ଠିକା ସଂସ୍ଥା ଦ୍ୱାରା ନିୟୋଜିତ ହୋଇଛନ୍ତି ବା କାମରେ ବ୍ୟସ୍ତ, ମାନେ କାମରେ ଲାଗିଛନ୍ତି, ତାହା ହିଁ ସ୍ପଷ୍ଟ କରିବ।
ହଁ,
ତାକୁ ସିଏମସିଙ୍କ ପ୍ରତିକ୍ରିୟାରେ ହିଁ ସ୍ପଷ୍ଟ ହେବ ଯେ ଏମିତି କିଭଳି ଭାବେ କେତୋଟି ପିଲାକୁ ରଖିଛନ୍ତି।
ନିହାତି ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିବ।
ତେବେ ଆଉ କିଛି ସ୍ଥାନୀୟ ବାସିନ୍ଦା।
ଯେଭଳି ଭାବରେ ଇଏ କିନ୍ତୁ ଦୁଃଖଦ ଘଟଣା ଯେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସିଏମସିର କୌଣସି ଅଧିକାରୀ ସେ ସ୍ଥାନକୁ ଆସୁନାହାନ୍ତି କି ପ୍ରତିକ୍ରିୟା ରଖୁନାହାନ୍ତି, କିମ୍ବା ଯେଉଁ ଠିକା ସଂସ୍ଥା ଅଧୀନରେ ସେମାନେ କାମ କରୁଥିଲେ ଠିକା ସଂସ୍ଥାର ମଧ୍ୟ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।